ଡକ୍ଟର ଏ.କେ. ସିହ୍ନା ବିହାରରେ ବାସ କରନ୍ତି। ପେଶାରେ ସେ ଜଣେ ଡାକ୍ତର। ଦିନେ ମେଡ଼ିକାଲରୁ ଫେରୁ ଫେରୁ ତାଙ୍କର ବହୁତ ଡେରି ହୋଇଗଲା। ସେ ଛପରା ସଦର ହସ୍ପିଟାଲରେ ଡାକ୍ତର ରୂପେ କାର୍ଯ୍ୟରତ। ସେଦିନ ଫେରୁ ଫେରୁ ରାତି 12ଟା ବାଜି ସାରିଥିଲା। ଭୟଙ୍କର ବର୍ଷା ହେଉଥିଲା। ସେ କପଡ଼ା ବି ଚେଞ୍ଜ କରିନଥିଲେ। ଅଚାନକ କବାଟରେ କାହାର କରାଘାତର ଶବ୍ଦ ଶୁଣିବାକୁ ପାଇଲେ। ଅନ୍ୟମନସ୍କ ଥିବା ହେତୁ ଟିକେ ଚମକି ପଡ଼ିଲେ। ଯାଇ କବାଟ ଖୋଲିବାରୁ ଦେଖିବାକୁ ପାଇଲେ ଗୋଟିଏ 20-22 ବର୍ଷର ଝିଅଟିଏ ଛିଡ଼ା ହୋଇଛି। ଆଖିରେ ତାର ଲୁହ। ଡାକ୍ତରଙ୍କୁ ଦେଖିବା କ୍ଷଣି କରୁଣଭରା କଣ୍ଠରେ କହିବାକୁ ଲାଗିଲା, ଡାକ୍ତର ବାବୁ, ଦୟାକରି ଆସନ୍ତୁ। ମୋର ପିତା ବହୁତ ବେମାର, ଦୟାକରି ଆପଣ ଟିକେ ଆସନ୍ତୁ। କିନ୍ତୁ ଡାକ୍ତର ସିହ୍ନା କହିଲେ, ମୁଁ କେବେ ରାତିରେ ରୋଗୀ ଦେଖି ଯାଏ ନାହିଁ, ତୁମେ ଏବେ ଯାଇପାର। କିନ୍ତୁ ଝିଅଟି କାକୁତି ମିନତି ହୋଇ କାନ୍ଦିବାକୁ ଲାଗିଲା। କିନ୍ତୁ ତାଙ୍କ ପତ୍ନୀ ଝିଅଟିର ଦୁଃଖ ସହିପାରିଲେ ନାହିଁ। ଝିଅଟି ଏତେ କରି କହୁଛି, ତୁମେ ଟିକେ ଯାଅ। ପତ୍ନୀଙ୍କଠାରୁ ଏକଥା ଶୁଣି ଡାକ୍ତର ସିହ୍ନା ଯାଇ ନିଜ କାର୍ ବାହାର କଲେ। ଝିଅଟିକୁ କାର୍ରେ ବସିବାକୁ କହିଲେ। ସୁନସାନ ସଡ଼କ ପାରି ହୋଇ ଜନବସତି ଠାରୁ ଦୂର ଏକୁଟିଆ ଗୋଟିଏ ଘର ପାଖରେ ଯାଇ କାର୍ଟି ରହିଲା। ଝିଅଟି ଡାକ୍ତରଙ୍କ ବ୍ୟାଗ୍ ଧରିଲା ଓ ଡାକ୍ତର ବାବୁଙ୍କୁ ନିଜ ଘରକୁ ପାଛୋଟି ନେଲା। ସେ ଘର ଭିତରକୁ ଯାଇ ଡାକ୍ତର ବାବୁ ଦେଖିବାକୁ ପାଇଲେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ଗୋଟିଏ ଖଟ ଉପରେ ଶୋଇଛନ୍ତି। ସେହି ବ୍ୟକ୍ତିଙ୍କର ଅବସ୍ଥା ଏପରି ସଙ୍କଟାପନ୍ନ ଥିଲା ଯେ ଏପରି ଲାଗୁଥିଲା ଯେ ଯେକୌଣସି ସମୟରେ ତାଙ୍କର ଜୀବନ ଯାଇପାରେ। ଆଉ ଦୁଇଟି ମହିଳା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଡାକ୍ତର ବାବୁ ତାଙ୍କ ଦେହରେ ହାତ ମାରି ଦେଖିଲେ, ତାଙ୍କୁ ଏପରି ଅନୁଭବ ହେଲା ଯେ ତାଙ୍କର ଦେହ ସମ୍ପୂର୍ଣ୍ଣ ବରଫ ପାଲଟି ସାରିଥିଲା। ତାଙ୍କର ଶରୀରରେ ଜୀବନ ଯେ ଅଛି ସେପରି ଲାଗୁନଥିଲା। କିନ୍ତୁ ସେହି ବ୍ୟକ୍ତି ଜଣକ ଧୀର ସ୍ୱରରେ କ'ଣ କହୁଥିଲେ, ଯାହାକି କିଛି ବୁଝାପଡ଼ୁନଥିଲା। ତାପରେ ମିଷ୍ଟର ସିହ୍ନା ତାକୁ ଗୋଟେ ଇଞ୍ଜେକ୍ସନ ଦେଲେ ଆଉ କିଛି କ୍ୟାପସୁଲ୍ ଖାଇବାକୁ ଦେଲେ। ଡାକ୍ତର କହିବା ଅନୁଯାୟୀ ପାଖରେ ଛିଡ଼ା ହୋଇଥିବା ଗୋଟିଏ ମହିଳା ନେଇ ଗୋଟିଏ କ୍ୟାପସୁଲ୍ ବ୍ୟକ୍ତି ଜଣକୁ ଖୁଆଇଦେଲା। ଆଉ ଗୋଟିଏ ଟ୍ୟାବଲେଟ୍ ସକାଳେ ଖୁଆଇଦେବ କହି ଡାକ୍ତରବାବୁ ଯିବାକୁ ବାହାରିଲେ। ଝିଅଟି ବ୍ୟାଗ୍ ନେଇ ଡାକ୍ତର ବାବୁଙ୍କୁ ନେଇ କାର୍ ପାଖରେ ଛାଡ଼ିଲା। ତା ପରଦିନ ସକାଳେ ଡାକ୍ତରବାବୁ ରେଡ଼ି ହୋଇ ନିଜ କାମକୁ ବାହାରିଲେ। କାର୍ ଚଲାଇ କିଛି ବାଟ ଯାଇଛନ୍ତି, ଭାବିଲେ କାଲି ରାତିରେ ଯେଉଁ ରୋଗୀ ଦେଖିବାକୁ ଯାଇଥିଲି, ଯାଉଛି ଟିକିଏ ବୁଲି ଆସିବି। ଯାଇ ସେଠି ପହଞ୍ଚି ଦେଖିଲେ ସେଠି କେବଳ ଗୋଟିଏ ଭଙ୍ଗା ଘର ଥିଲା, ଯେଉଁ ଘର ଉପରେ ଅନାବନା ଗଛ ସବୁ ଉଠିଥିଲା। ପାରାମାନେ ସେ ଘରେ ରହୁଥିଲେ। ଡାକ୍ତରବାବୁ ଚିନ୍ତା କଲେ, ମୁଁ ତ ଏଠିକି ଆସିଥିଲି, ନା ନା, ବୋଧେ ମୁଁ ଭୁଲ ଜାଗାକୁ ପଳାଇ ଆସିଛି। ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ ଡାକ୍ତରବାବୁଙ୍କୁ ଏମିତି ଚାହୁଁଥିଲେ ଯେମିତି ସେ କିଛି ଭୁଲ କରିଦେଇଛନ୍ତି। ତାପରେ ଜଣେ ବୟସ୍କ ବ୍ୟକ୍ତି ଡାକ୍ତରବାବୁଙ୍କ ପାଖକୁ ଆସିଲା। ଆପଣ ଯେଉଁମାନଙ୍କ କଥା କହୁଛନ୍ତି ସେମାନେ ମଣିଷ ନୁହନ୍ତି, ଆତ୍ମା। ଡାକ୍ତରବାବୁ ଭୂତ ପ୍ରେତ ବିଷୟରେ ବିଶ୍ୱାସ କରନ୍ତି ନାହିଁ, ତେଣୁ ଟିକେ ଆଶ୍ଚର୍ଯ୍ୟ ହେଲେ। ତାପରେ ବୟସ୍କ ବ୍ୟକ୍ତିଟି କହିଲା, ଯାହା ହେଉ ଆପଣଙ୍କ ଭାଗ୍ୟ ଭଲ, ଆପଣ ତା'ର ଚିକିତ୍ସା କରିଛନ୍ତି। ଯଦି ଆପଣ ମନା କରିଦେଇଥାନ୍ତେ ତେବେ ସେହି ଆତ୍ମା ଆପଣଙ୍କୁ ଛାଡ଼ିନଥାନ୍ତେ। ଡାକ୍ତରବାବୁ ବ୍ୟକ୍ତିଙ୍କ କଥା ଶୁଣି ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ଭୟ ମଧ୍ୟ କଲେ। ସେହି ବ୍ୟକ୍ତିର କଥା ସତ୍ୟ ନା ମିଥ୍ୟା ପ୍ରମାଣ କରିବାକୁ ସେହି ଘରକୁ ଗଲେ। ତାଙ୍କ ସହିତ କିଛି ସ୍ଥାନୀୟ ଲୋକ ମଧ୍ୟ ଗଲେ। ସତକୁ ସତ ସେଠି ପହଞ୍ଚିଲା ବେଳକୁ ଡାକ୍ତରବାବୁ ତାଙ୍କ ଟାୟାରର ଚିହ୍ନ ଦେଖିଲେ, ଆଉ ଯେଉଁ ଇଞ୍ଜେକ୍ସନ ଓ କ୍ୟାପସୁଲ୍ ଦେଇଥିଲେ ତାହା ସେହି ଘର ଭିତରେ ପଡ଼ିଥିଲା। ଏହାପରେ ଡକ୍ଟର ସିହ୍ନା ଥକା ମାରି ବସି ପଡ଼ିଲେ। ସେଦିନ ସେ ମେଡ଼ିକାଲ ନ ଯାଇ ନିଜ ଘରକୁ ଲେଉଟି ଆସିଲେ, ଆଉ ଡାକ୍ତରଖାନାକୁ ନ ଯାଇ।